ବିବାହିତ ମହିଳାଙ୍କୁ ନେଇ ଏକ ବଡ଼ ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଯଦି ସ୍ୱାମୀଙ୍କର କୌଣସି ଦୋଷ ନଥାଇ ଜଣେ ମହିଳା ବାରମ୍ବାର ନିଜ ବାପ ଘରକୁ ଯାଆନ୍ତି, ତେବେ ଜଣେ ସ୍ୱାମୀ ଏହି କାରଣ ଦର୍ଶାଇ ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରିବ। ତେବେ ଏକ ଦମ୍ପତିଙ୍କ ଛାଡ଼ପତ୍ର ମାମଲାରେ ଏଭଳି କିଛି ରାୟ ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସ୍ତ୍ରୀ ବାରମ୍ବାର ବାପ ଘରକୁ ଚାଲିଯାଉଥିବାରୁ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ କୋର୍ଟରେ ଆବେଦନ କରିଥିଲା ସ୍ୱାମୀ। ଆଉ ଏହାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଏଭଳି ରାୟ ପ୍ରକାଶ କରିଛି। ଦିଲ୍ଲୀ ହାଇକୋର୍ଟ ଏହାର ଏକ ନିଷ୍ପତ୍ତିରେ କହିଛନ୍ତି, ପତ୍ନୀ ସ୍ୱାମୀଙ୍କ ଘର ଛାଡ଼ି ବାରମ୍ବାର ବାପ ଘରକୁ ଯିବା ଏକ ମାନସିକ ନିର୍ଯାତନା ଅଟେ, ଆଉ ଏହା ଛାଡ଼ପତ୍ରର ଏକ କାରଣ ବୋଲି କୋର୍ଟ କହିଛନ୍ତି। ତେବେ ସ୍ୱାମୀ ଅଭିଯୋଗ କରିଥିଲେ ଯେ ତାଙ୍କ ପତ୍ନୀ ତାଙ୍କୁ 7 ଥର ଛାଡ଼ି ବାପ ଘରକୁ ଯାଇଛନ୍ତି। ଏହି ମାମଲା ପ୍ରଥମେ ପରିବାର କୋର୍ଟକୁ ଯାଇଥିଲା, ଯେଉଁଠାରେ କୋର୍ଟ ଛାଡ଼ପତ୍ର ଦେବାକୁ ସିଧାସଳଖ ମନା କରିଦେଇଥିଲେ। ହେଲେ ହାଇକୋର୍ଟ ଜଷ୍ଟିସ୍ ନୀନା ବଂଶଲ କୃଷ୍ଣାନ ଜାଣିବାକୁ ପାଇଲେ ଯେ ଉଭୟଙ୍କ ବିବାହକୁ 19 ବର୍ଷ ପୂରିଛି, ଯେଉଁଥିରେ 3ରୁ 10 ମାସ ମଧ୍ୟରେ ସେମାନେ 7 ଥର ଅଲଗା ହେବାକୁ ଚେଷ୍ଟା କରିଥିଲେ। କୋର୍ଟ ଏହା ମଧ୍ୟ ଜାଣିବାକୁ ପାଇଛି ଯେ ପତ୍ନୀଙ୍କର ବୈବାହିକ ସମ୍ପର୍କକୁ ଜାରି ରଖିବାକୁ କୌଣସି ଉଦ୍ଦେଶ୍ୟ ନାହିଁ। ସ୍ୱାମୀ ଘରକୁ ଫେରିବା ପାଇଁ ପତ୍ନୀ କୌଣସି ଉଦ୍ୟମ ମଧ୍ୟ କରିନାହାନ୍ତି। ତେବେ ହାଇକୋର୍ଟ ବେଞ୍ଚ କହିଛନ୍ତି ଯେ ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ବାରମ୍ବାର ଯାଉଥିଲେ, ଯାହାଫଳରେ ଏଥିରେ ସ୍ୱାମୀଙ୍କର କୌଣସି ଭୁଲ ନାହିଁ। ଆଉ ବାରମ୍ବାର ପତ୍ନୀ ବାପ ଘରକୁ ଯିବା ଏକ ମାନସିକ ନିର୍ଯାତନା ଅଟେ। ଆଉ ଦିଆଯାଇଥିବା ପ୍ରମାଣରେ ଦର୍ଶାଯାଇଛି, ସ୍ୱାମୀ ସ୍ତ୍ରୀ ବାଧ୍ୟ ହୋଇ ଏକାଠି ଜୀବନ ବିତାଉଛନ୍ତି। ସେମାନେ 19 ବର୍ଷ ଏକାଠି ରହିବା ପରେ ବି ସେମାନଙ୍କର ଏଥିରେ କୌଣସି ସମାଧାନ ହୋଇପାରିଲା ନାହିଁ। ଶେଷରେ କୋର୍ଟ ସେମାନଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।